ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ସିଂହଦ୍ୱାର ରାତ୍ର ସମୟରେ ଅରୁଣସ୍ତମ୍ଭର ଦର୍ଶନ ସହିତ ସିଂହଦ୍ୱାରର ଦର୍ଶନ କରୁଛନ୍ତି। ଆଜି ପବିତ୍ର ମାସ କାଳୀୟଦଳନ ଏକାଦଶୀ, ସ୍ୱତନ୍ତ୍ର ଭାବରେ ଭାଦ୍ରବ ପଦ କୃଷ୍ଣ ଏକାଦଶୀ ବୋଲି କୁହାଯାଏ। ଭାଦ୍ରବ ମାସର କୃଷ୍ଣପକ୍ଷ ଏକାଦଶୀକୁ କାଳୀୟଦଳନ ଏକାଦଶୀ ବା ଅଜା ଏକାଦଶୀ, ଏହାର ଅନ୍ୟ ନାମ ମଧ୍ୟ ଅନନ୍ଦା ଏକାଦଶୀ। ଅଜା ଏକାଦଶୀ ବା ଅନନ୍ଦା ଏକାଦଶୀ। ଏଭଳି ଭାବରେ ପ୍ରତ୍ୟେକ ଏକାଦଶୀର କିଛି ନା କିଛି ମାହାତ୍ମ୍ୟ ରହିଥାଏ। ଯେହେତୁ ଆଜି ପବିତ୍ର ଏକାଦଶୀ, କାଳୀୟଦଳନ ଏକାଦଶୀ, ଜୟ ଜଗନ୍ନାଥ ଟିଭି ତାର ସିଧା ପ୍ରସାରଣ ମହାଦୀପର ଦର୍ଶନ ପ୍ରସାରଣ କରିବେ ବୋଲି ଆଗରୁ ସୂଚନା ଦେଇଛନ୍ତି। ତେଣୁ ଆପଣ ଅପେକ୍ଷା କରିଛନ୍ତି, ନିଜ ନିଜ ଘରେ ବସି ପ୍ରଭୁଙ୍କର ସେଇ ଦର୍ଶନ କରିବେ, ମହାଦୀପର ଦର୍ଶନ। ପ୍ରତ୍ୟେକ ଏକାଦଶୀ ବ୍ରତଧାରୀମାନେ, ଯେଉଁମାନେ ଏକାଦଶୀ ବ୍ରତକୁ ବିଷ୍ଣୁ ଉପାସକମାନେ କରିଥାନ୍ତି, ଅତ୍ୟନ୍ତ ନିଷ୍ଠାର ସହିତ କରିଥାନ୍ତି, ଭକ୍ତି ଶ୍ରଦ୍ଧାର ସହିତ କରିଥାନ୍ତି ଏକାଦଶୀ ବ୍ରତକୁ। ଏକାଦଶୀ ବ୍ରତ କଲେ ଭଗବାନ ପ୍ରସନ୍ନ ହୁଅନ୍ତି, କୃପା କରିଥାନ୍ତି। ଏବଂ ଯେଉଁମାନେ ଏକାଦଶୀ ବ୍ରତ କରନ୍ତି, ଭଗବାନ ପ୍ରଭୁଙ୍କର କୃପା ଲାଭ କରିଥାନ୍ତି। ଉପବାସ କେହି ଏକାଦଶୀ କରିଥାନ୍ତି ଉପବାସ ରହି, କେହି କେହି ଫଳ ଆହାର କରି ଏକାଦଶୀ ବ୍ରତକୁ ପାଳନ କରିଥାନ୍ତି, ତ କେହି ପୁଣି ନିର୍ଜଳ ରହି ଏକାଦଶୀ ବ୍ରତକୁ ପାଳନ କରିଥାନ୍ତି। ଯିଏ ଯେଉଁଭଳି ଭାବରେ ଏକାଦଶୀ ବ୍ରତକୁ ପାଳନ କରୁନା କାହିଁକି, ବ୍ରତକୁ ସମାପନ କରିଥାନ୍ତି ପ୍ରଭୁଙ୍କର ସେଇ ମହାଦୀପ ଦର୍ଶନ କରି। ଶ୍ରୀମନ୍ଦିର ଚୂଳଦେଶରେ ମହାପ୍ରଭୁଙ୍କର ମହାଦୀପ ଯେତେବେଳେ ପ୍ରଜ୍ୱଳିତ ଚୁନରା ସେବକ ନେଇ କରିବେ, ସେ ମହାଦୀପ ଦର୍ଶନରେ ଏକାଦଶୀ ବ୍ରତର ସମାପନ କରିଥାନ୍ତି, ଅର୍ଥାତ୍ ବ୍ରତକୁ ଭଙ୍ଗ କରିଥାନ୍ତି। ସେ ମହାଦୀପ ଦର୍ଶନ ଆପଣମାନେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିରେ କରିବେ। ଯେହେତୁ ଆଜି ପ୍ରଭୁଙ୍କର କାଳୀୟଦଳନ ଏକାଦଶୀ, ପ୍ରତ୍ୟେକ ଏକାଦଶୀରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଏକାଦଶୀ ନୀତି ପାଳନ କରାଯାଇଥାଏ। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ପ୍ରତ୍ୟେକ ଏକାଦଶୀ ନୀତି ସନ୍ଧ୍ୟା ଆଳତୀ ପରେ ହିଁ ହୋଇଥାଏ। ଆଜି ବି ମଧ୍ୟ ତାହା ପାଳିତ ହେବ। ଏହି ନୀତି ପାଳନ ନିମନ୍ତେ 21 ଜଣ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। ପ୍ରତ୍ୟେକ ଏକାଦଶୀ ଦିନ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଠାକୁରମାନଙ୍କର ବେଶମୈଲମ ହୋଇ ଶାଢ଼ୀ ଖଣ୍ଡୁଆ ଲାଗି ହୋଇଥାନ୍ତି। 3 ଜଣ ପୁଷ୍ପାଳକ ସେବକ ସନ୍ଧ୍ୟା ଆଳତୀ, ପଣ୍ଡା ମୁଦିରସ୍ତ ପତି ମହାପାତ୍ର ତାଙ୍କର ସର୍ବାଙ୍ଗ ଚନ୍ଦନ ଲାଗି କରନ୍ତି। ଏ ସର୍ବାଙ୍ଗ ଯେତେବେଳେ ସର୍ବାଙ୍ଗ ପୂର୍ବରୁ ମହାଜନ ସେବକ ମଦନମୋହନଙ୍କୁ ରତ୍ନ ସିଂହାସନରେ ବିଜେ କରିଥାନ୍ତି। ଆଜି ବି ସେଇଭଳି ଭାବରେ କୃଷ୍ଣ ରାମକୃଷ୍ଣ ମଦନମୋହନ ବିଜେ ହେଇଥିଲେ। ଆଜ୍ଞାମାଳ ପାଇ ଲବଣୀକ୍ଷା ମଣ୍ଡପକୁ ଯାଇ ଲବଣୀକ୍ଷା ନୀତି ସମ୍ପନ୍ନ ପରେ ମାର୍କଣ୍ଡ ପୁଷ୍କରଣକୁ ଯାଇ କାଳୀୟଦଳନ ନୀତି ସମାପନ କରି ସମ୍ପନ୍ନ କରି ପୁନଶ୍ଚ ଶ୍ରୀମନ୍ଦିରକୁ ଆସି ପ୍ରତ୍ୟାବର୍ତ୍ତନ କରି ସେଇ ପାଲିଙ୍କି ଯୋଗେ ପ୍ରତ୍ୟାବର୍ତ୍ତନ କରି ତାଙ୍କର ଧେନୁକାସୁର ବଧ ନୀତି ମଧ୍ୟ ମହାପ୍ରଭୁଙ୍କର ଆଜି ଅନୁଷ୍ଠିତ ହୋଇଥାଏ ଏହି ଏକାଦଶୀ ନୀତିରେ। ତେଣୁ ବର୍ତ୍ତମାନ ଏକାଦଶୀର ମହାଦୀପ ଦର୍ଶନର ପର୍ବ ଯେତେବେଳେ ଦେଖିବେ, ସର୍ବାଙ୍ଗ ପୂର୍ବରୁ ସର୍ବାଙ୍ଗ ଚନ୍ଦନ ଲାଗି ଏବଂ ମଦନମୋହନ ମୁକ୍ତିମଣ୍ଡପ ତଳେ ଥିବା ପାଲିଙ୍କିରେ ବିଜେ କରିବା ପରେ ବେଢ଼ା ବୁଲିଥାନ୍ତି, ବେଢ଼ା ପରିକ୍ରମା କୁହାଯାଏ। ଆଜି ବି ମଧ୍ୟ ତାହା ହୋଇଥିଲା। ଏକାଦଶୀ ଯେଉଁ ରାତ୍ରରେ ମହାଦୀପ ଆଳତୀ ହୋଇଥାଏ ସ୍ୱତନ୍ତ୍ର ଭାବରେ। ସନ୍ଧ୍ୟା ଧୂପ ପରେ ଗରୁଡ଼ ସେବକ ଘିଅ କଦଳୀ ବାସୁଙ୍ଗାରେ ନୂଆ କନା ଗୁଡ଼େଇ ବଳିତା ରତ୍ନ ସିଂହାସନ ନିକଟକୁ ଯାଇଥାନ୍ତି। ତିନି ବାଡ଼ରେ ପୂଜାପଣ୍ଡା ସେବକ ଏଇ ବଳିତାକୁ ସଂସ୍କାର କରି ମହାଦୀପ ଆଳତୀ କରିଥାନ୍ତି। ଏହି ମହାଦୀପ ରତ୍ନ ସିଂହାସନର ଚତୁଃପାର୍ଶ୍ୱ ଜୟବିଜୟ ଦ୍ୱାର ବିମଳା ମନ୍ଦିର ପର୍ଯ୍ୟନ୍ତ ଯାଇଥାଏ। ସେଠାରୁ ନୀଳଚକ୍ରଙ୍କ ପାଇଁ ଉଦ୍ଦିଷ୍ଟ ତୁଳସୀ ଚନ୍ଦନ ପୂଜାପଣ୍ଡାଙ୍କ ଠାରୁ ଯେତେବେଳେ ନେଇଥାନ୍ତି ଚୁନରା ସେବକ, ସେମାନେ ଦଧି ନୌତି ତଳେ ଦଣ୍ଡାୟମାନ ହୋଇ ତୁଳସୀ ଚନ୍ଦନ ପ୍ରସାଦ ନୀଳଚକ୍ରରେ ଲାଗିକରି ମହାଦୀପ ଚନ୍ଦ୍ର ଉଦିଆ ଲଗେଇବା ପରେ ତିନି ଘେରା ପରିକ୍ରମା କରନ୍ତି। ପରିକ୍ରମା ସମୟରେ ମହାପ୍ରଭୁ ଶ୍ରୀ ରାଜାଙ୍କ ନାମ ଉଚ୍ଚାରଣ କରି ସେ ତାଙ୍କର ରଜାଙ୍କୁ ସୁଖରେ ରଖିବା ପାଇଁ ପ୍ରଭୁଙ୍କୁ ଡାକିଥାନ୍ତି। ଯେଉଁ ମହାଦୀପ ଜାଳିବା ବେଳେ ସେ ଦର୍ଶନ କରିବେ, ଚନ୍ଦ୍ର ଉଦିଆ ଜାଳିବା ବେଳେ ଦର୍ଶନ କରିବେ। ଯେତେବେଳେ ଗରୁଡ଼ ସେବକ ନୀଳଚକ୍ର ଉପରେ ମହାଦୀପ ଉଠେଇବା ବେଳେ ଗଜପତିଙ୍କୁ ସମ୍ବୋଧନ କରି କହିଥାନ୍ତି, ଶ୍ରୀ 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 ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକଳ ବିରାଦି ବୀରବର ଭୂତ ଭୈରବ ସାଧୁ ଶାସନାତ୍ତୀର୍ଣ୍ଣ ରାଉତ ରାଜ ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ର ବାହୁ କ୍ଷତ୍ରିୟ କୂଳ ଧୂମକେତୁ ମହାରାଜାଧିରାଜ ଦିବ୍ୟସିଂହ ଦେବ ମହାରାଜଙ୍କୁ ସଂଖ୍ୟେ ପୂରେଇ ଚକ୍ର ଆଡ଼ୁଆଳ କରିବା ପାଇଁ ଆଜ୍ଞା ହେଉ ହେ ମହାବାହୁ। ଏଭଳି ଭାବରେ ଗଜପତି ବା ରାଜାଙ୍କୁ ତାଙ୍କର ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି। ଯେଉଁଦିନ ଏକାଦଶୀ ଯଦି ପଡ଼ିଥାଏ ଗୁରୁବାରରେ, ଶ୍ରୀମନ୍ଦିରରେ ସେଦିନ ସ୍ୱତନ୍ତ୍ର ନୀତି ହେବ, ଦଣ୍ଡଛତ୍ର ନୀତି। ସନ୍ଧ୍ୟା ଧୂପ ପରେ ଜଗନ୍ନାଥଙ୍କ ବାଡ଼ରେ ମହାସ୍ନାନ ନୀତି ହୋଇଥାଏ। ଭିତରଚ୍ଛ ମହାପାତ୍ର ସିଂହାସନ ଉପରେ ଦଣ୍ଡାୟମାନ ପୂର୍ବକ ଜଗନ୍ନାଥଙ୍କ ପାଖରେ ଦଣ୍ଡଛତ୍ର ଧରିଥାନ୍ତି। ପାଳିଆ ମେକାପ ସିଂହାସନ ଉପରକୁ ଉଠିକି ଉକ୍ତ ଦଣ୍ଡଛତ୍ରକୁ ଆଣ୍ଠୁ ମାଡ଼ି ବସି ଧରିଥାନ୍ତି। ୟାପରେ ମୁଦିରସ୍ତ ସେବକ ପ୍ରସାଦ ଲାଗି କରିବା ପରେ ତତ୍ପରେ ଆଳତୀ ବନ୍ଦାପନା ରାଜନୀତି ଅନୁଷ୍ଠିତ ହୋଇଥାଏ। ଏ ଯଦି ଏକାଦଶୀ ଗୁରୁବାର ପଡ଼ିଥାଏ, ତେବେ ଶ୍ରୀମନ୍ଦିରରେ ଦଣ୍ଡଛତ୍ର ନୀତି ଅନୁଷ୍ଠିତ ହୋଇଥାଏ। ଯଦି ଏକାଦଶୀ ସୋମବାର ପଡ଼ିଛି, ଶମ୍ଭୁ ଏକାଦଶୀ ବୋଲି କୁହାଯାଏ। ଯେଉଁ ଶମ୍ଭୁ ଏକାଦଶୀ ସୋମବାରରେ ପଡ଼ିଲେ ଶମ୍ଭୁ ଏକାଦଶୀ ବୋଲି କୁହାଯାଇଥାଏ। ସେଇଭଳି ଭାବରେ ମଧ୍ୟାହ୍ନ ରୂପ ନୀତି ପରେ ମଦନ ମୋହନ ଆଜ୍ଞାମାଳ ପାଇ ଶ୍ରୀମନ୍ଦିର ପରିକ୍ରମା କରି ଲୋକନାଥଙ୍କ ମନ୍ଦିରକୁ ପାଲିଙ୍କିରେ ବିଜେ କରିଥାନ୍ତି। ସେଠାରେ ପୂଜାପଣ୍ଡା ସେବକ ଭୋଗ ନୈବେଦ୍ୟ ଆଳତୀ ବନ୍ଦାପନା ଇତ୍ୟାଦି କରିବା ପରେ ଏଥି ପୂର୍ବରୁ ଶ୍ରୀମନ୍ଦିର ଭଣ୍ଡାର ଘରୁ ଲୋକନାଥଙ୍କ ବିଜୟ ପ୍ରତିମା ଲୋକନାଥଙ୍କ ମନ୍ଦିରରେ ବିଜୟ କରିଥାନ୍ତି। ପୂଜା ଅର୍ଚ୍ଚନା ପରେ ଦୁଇ ଠାକୁର ମଦନ ମୋହନ ପାଲିଙ୍କିରେ ଏକତ୍ର ବିଜୟ ହୋଇ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେର ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଆଷାଢ଼ ମାସ ଶୟନ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ଯାଏଁ ଚନ୍ଦନ ଯାତ୍ରା, ରୁକୁଣୀ ହରଣ ଏକାଦଶୀ ଠାରୁ ଠାକୁରମାନେ ଲୋକନାଥ ମନ୍ଦିରକୁ ବିଜେ କରିନଥାନ୍ତି। ଏହି ନୀତି ଶ୍ରୀମନ୍ଦିରର ଜୟବିଜୟ ଦ୍ୱାର ଠାରେ ହୋଇଥାଏ। ତେବେ ଯେଉଁ ଏକାଦଶୀ ନୀତି, ମହାପ୍ରଭୁଙ୍କର ଅନେକ ନୀତି ଅନୁଷ୍ଠିତ ହୁଏ ଶ୍ରୀମନ୍ଦିର ମଧ୍ୟରେ। ବିଭିନ୍ନ ପ୍ରକାର ନୀତି ମଧ୍ୟରେ ମୁଖ୍ୟତଃ ତାକୁ ଚାରି ଭାଗରେ ବିଭକ୍ତ କରାଯାଇଥାଏ। ଅର୍ଥାତ୍ ଦୈନିକ ନୀତି ରହିଥାଏ, ସାମୟିକ ନୀତି ରହିଥାଏ, ଯାନିଯାତ୍ରା ନୀତି ରହିଥାଏ, ଉତ୍ସବାଦି ନୀତି ରହିଥାଏ, ଗୁପ୍ତ ନୀତି ରହିଥାଏ। ତେଣୁ ଏ ନୀତି ବହୁଳ ଶ୍ରୀମନ୍ଦିରରେ ପାଳିତ ହେଉଥିବା ଏ ପ୍ରକାର ବ୍ୟବସ୍ଥା, ବିଧି ବିଧାନ, ପରମ୍ପରା ସମଗ୍ର ବିଶ୍ୱରେ ଅନନ୍ୟ। ମନ୍ଦିର ଠାରୁ ସ୍ୱତନ୍ତ୍ର ଭାବରେ ଏହା ନିଶ୍ଚିତ ଭାବରେ ରହିଅଛି। ଯେତେବେଳେ ଦେଖିବେ ସାମୟିକ ନୀତି, ଏ ଏକାଦଶୀ ସାମୟିକ ନୀତି ଏବଂ ସାମୟିକ ନୀତିରେ ଆଉ କ'ଣ ଯାଏ? ଗୁରୁବାର ମାଜଣା, ଏ ସାମୟିକ ନୀତି। ଏକାନ୍ତ ନୀତି ସାମୟିକ ନୀତି, ନକ୍ଷତ୍ର ବନ୍ଦାପନା ସାମୟିକ ନୀତି, ଏକାଦଶୀ ନୀତି ସାମୟିକ ନୀତି ଏବଂ ଚନ୍ଦ୍ରଗ୍ରହଣ ହେଲା, ସୂର୍ଯ୍ୟପରାଗ ହେଲା, ଏହାର ସ୍ୱତନ୍ତ୍ର ନୀତି ପାଇଁ ମଧ୍ୟ ଇଏ ସାମୟିକ ନୀତି। ଅମାବାସ୍ୟା ପଡ଼ିଛି, ଅମାବାସ୍ୟା ନୀତି ମଧ୍ୟ ସାମୟିକ ନୀତି। ଏଭଳି ଭାବରେ ପ୍ରଭୁଙ୍କର ଅନେକ ପ୍ରକାର ସାମୟିକ ନୀତି ରହିଥାଏ, ଯେଉଁ ସାମୟିକ ନୀତିକୁ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ଯେହେତୁ ଆଜି ଏକାଦଶୀର ବ୍ରତ ଆପଣମାନେ ପାଳନ କରିଛନ୍ତି, ଏବଂ ଏକାଦଶୀର ମହାଦୀପ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ନୀଳଚକ୍ରକୁ ଚାହିଁ ଆପଣ ଅପେକ୍ଷା କରିଛନ୍ତି, କେତେବେଳେ ମହାପ୍ରଭୁ ନିର୍ଦ୍ଦେଶ ଦେବେ ଚୁନରା ସେବକଙ୍କୁ ଏବଂ ଚୁନରା ସେବକ ସେ ମହାଦୀପକୁ ଧରି ଶ୍ରୀମନ୍ଦିରର ନୀଳଚକ୍ର ନିକଟକୁ ଯିବେ। ସେ ସମୟ ନିଶ୍ଚିତ ଭାବରେ ଆପଣ ଅଳ୍ପ ସମୟ ମଧ୍ୟରେ ତାହା ଦର୍ଶନ ପ୍ରାପ୍ତି ହେବେ। ଆନନ୍ଦ ବଜାରର ଦୃଶ୍ୟ ଆପଣ ଆଜି ଟିକେ ଦର୍ଶନ କରୁଛନ୍ତି, ଯେଉଁ ଆନନ୍ଦ ବଜାରର ମହାପ୍ରସାଦ ଏକାଦଶୀର ବ୍ରତ ଯେଉଁମାନେ କରିଥାନ୍ତି, ଏ ମହାପ୍ରସାଦ ମହାପ୍ରଭୁଙ୍କର ଉଚ୍ଚିଷ୍ଟ ହିଁ ସେବା କରିକି ଏକାଦଶୀ ବ୍ରତ ପାଳନ କରିଥାନ୍ତି। ଅନ୍ୟତ୍ର ଦେଖିବେ କୌଣସି ଅନ୍ନ ଜାତୀୟ ବା ଅନ୍ନ ଦ୍ରବ୍ୟ, ଶସ୍ୟ ଜାତୀୟ ଦ୍ରବ୍ୟ ଭୋଜନ କରି ଏକାଦଶୀ ବ୍ରତର ପାଳନ କରିବାର ବିଧାନ ନଥାଏ, ବାରଣ ଥାଏ। କିନ୍ତୁ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଯିଏ ଏକାଦଶୀ ବ୍ରତ କରିଥାନ୍ତି, ଆକଣ୍ଠ ଭୁରି ଭୋଜନ ମହାପ୍ରସାଦକୁ କରି ସେ ଏକାଦଶୀ ବ୍ରତର ଫଳପ୍ରାପ୍ତି ହୋଇଥାନ୍ତି। କାରଣ ଇଏ ମହାପ୍ରସାଦରେ ଅନ୍ନତ୍ୱ ନଥାଏ, ଅନ୍ନତ୍ୱ ବିଲୋପ ହୋଇ ବ୍ରହ୍ମତ୍ୱ ପ୍ରାପ୍ତି ହୋଇଥାଏ ବୋଲି ଅନ୍ନ ବ୍ରହ୍ମ ବୋଲି କୁହାଯାଏ। ଷଡ଼ଙ୍ଗ ସଂସ୍କାର କଲା ପୂର୍ବକ କରିବା ପରେ ହିଁ ଏ ମହାପ୍ରସାଦ ଅନ୍ନ ବ୍ରହ୍ମର ମାନ୍ୟତା ପାଇଥାନ୍ତି। ତେଣୁ ଏଥିରେ ଅନ୍ନତ୍ୱ ନଥାଏ, ବିଲୋପ ହୋଇଥାଏ, ବ୍ରହ୍ମତ୍ୱ ପ୍ରାପ୍ତି ହୋଇଥାନ୍ତି। ଏକାଦଶୀରେ ଏହି ମହାପ୍ରସାଦ ଅନ୍ନକୁ ପ୍ରସାଦ ରୂପେ, ମହାପ୍ରସାଦ ରୂପେ ସେବା କରି ବ୍ରତଧାରୀମାନେ ଏ ଏକାଦଶୀ ବ୍ରତକୁ ମଧ୍ୟ କରିଥାନ୍ତି। ଆଉ କୌଣସି ସ୍ଥାନରେ ଯଦି ଶସ୍ୟ ଜାତୀୟ ଦ୍ରବ୍ୟ ଖାଆନ୍ତି, ତେବେ ଏକାଦଶୀ ବ୍ରତର ପୁଣ୍ୟତା ମିଳିନଥାଏ, ଫଳପ୍ରାପ୍ତି ହୋଇନଥାନ୍ତି। କେବଳ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରର ଏଇ ଗୋଟିଏ ସ୍ଥାନ ମହାପ୍ରଭୁଙ୍କର ଉଚ୍ଚିଷ୍ଟ ମହାପ୍ରସାଦକୁ, ଅନ୍ନକୁ ଭୋଜନ କରି, ଭୁରି ଭୋଜନ କରି ଏକାଦଶୀ ବ୍ରତର ପୁଣ୍ୟ ଫଳ ପ୍ରାପ୍ତି ହୋଇଥାନ୍ତି। ଏକାଦଶୀରେ ମହାପ୍ରସାଦର ବାରଣ ନଥାଏ, ଅନ୍ନ ହେଲେ ବି ବାରଣ ନଥାଏ, କାରଣ ଇଏ ଭଗବାନଙ୍କର, ପରମବ୍ରହ୍ମଙ୍କର ଇଏ ଉଚ୍ଚିଷ୍ଟ କୈବଲ୍ୟ ନିର୍ମାଲ୍ୟ ଇଏ। ତେଣୁ ଏ କୈବଲ୍ୟ ନିର୍ମାଲ୍ୟ ମହାପ୍ରସାଦକୁ ଭୋଜନ କଲା ପରେ ଏକାଦଶୀ ବ୍ରତ ମଧ୍ୟ କରିଥାନ୍ତି। ସମ୍ପୂର୍ଣ୍ଣ ରୂପେ ଅରୁଣ ସ୍ତମ୍ଭ ସିଂହଦ୍ୱାରର ଦୃଶ୍ୟ ଦେଖୁଛନ୍ତି। ଆଜି ଅନେକ ଭକ୍ତ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର କାଳୀୟଦଳନ ବେଶ ଦର୍ଶନ ପ୍ରାପ୍ତି ହୋଇଛନ୍ତି। ମାର୍କଣ୍ଡେୟ ପୁଷ୍କରଣୀରେ ତ ନିଶ୍ଚିତ ଭାବରେ ସେ କାଳୀୟଦଳନ ନୀତି ଦେଖିଲେ, କିଭଳି ଭାବରେ ଭଗବାନ କୃଷ୍ଣ ସେ କାଳୀୟ ଉପରେ ନୃତ୍ୟ କଲେ, କାଳୀୟ ନାଗ ଦଂଶନ କରିଛି, ମୂର୍ଚ୍ଛା ଯାଇଛନ୍ତି, ଗରୁଡ଼ କିଭଳି ଭାବରେ ତାଙ୍କର ଅମୃତ ଲଡ଼ୁ ନେଇ ଭଗବାନଙ୍କୁ ପ୍ରଦାନ କରିଛନ୍ତି। ଏସବୁ ନୀତି ମାର୍କଣ୍ଡେୟ ପୁଷ୍କରଣୀ ନିକଟରେ ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦର୍ଶନ କରିଥିଲେ। ଏବଂ ଭଗବାନ ଯେତେବେଳେ ମାର୍କଣ୍ଡେୟ ପୁଷ୍କରଣୀରୁ ଫେରି ଆସି ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ, ସେତେବେଳେ କୁଣ୍ଢେଇବେଣ୍ଟ ସାହିର ଆଜି ଏକ ପ୍ରମୁଖ ପ୍ରସ୍ତାବ ନେଇ ଆସିଥାନ୍ତି ଲୀଳା କରିବା ପାଇଁ। କୁଣ୍ଢେଇମେଣ୍ଟ ସାହିର ଧେନୁକାସୁରକୁ ନେଇ ଧେନୁକାସୁର ଆସିଥାଏ। ଆଜି ଧେନୁକାସୁର ବଦ୍ଧ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଆନନ୍ଦ ବଜାରର ପରିସର, ଏ ପବିତ୍ର ପରିସରକୁ ଆପଣ ଦର୍ଶନ କରୁଛନ୍ତି। ଭକ୍ତମାନେ ରାତ୍ର କାଳରେ ମଧ୍ୟ ସେ ମହାପ୍ରସାଦକୁ ଭୋଜନ କରିବା ପାଇଁ, ସେବା କରିବା ପାଇଁ ଆଣୁଛନ୍ତି। ସ୍ୱ ସ୍ୱ ସ୍ଥାନରେ ବସି ସେଇ ଆନନ୍ଦ ବଜାର ଭିତରେ କିଏ ସେବା କରୁଛନ୍ତି, ନିର୍ଦ୍ଦିଷ୍ଟ ପ୍ରକୋଷ୍ଠ ମଧ୍ୟରେ ମଧ୍ୟ ମହାପ୍ରସାଦ ସେବା କରୁଛନ୍ତି। ପହଞ୍ଚିଗଲେ ଚୁନରା ସେବକ। ଯେଉଁ ଚୁନରା ସେବକଙ୍କୁ ଦେଖିଲେ ସେବାର ନିକଟବର୍ତ୍ତୀ ହେଇଯାଉ ଆମେ ଆପଣମାନେ ବି। ଶ୍ରୀମନ୍ଦିରର ଅଁଳାଶ୍ରୀ ବେଢ଼ା ନିମ୍ନ ଭାଗରେ ପହଞ୍ଚିଛନ୍ତି। ଜଣିଏ ଚୁନରା ସେବକଙ୍କର ଦୃଷ୍ଟିଗୋଚର ହେଉଛନ୍ତି। ଆହୁରି ଅନେକ ସେବକ ତାଙ୍କର ଘୃତ୍ୟ ଠାରୁ ଆରମ୍ଭ କରି, ମହାଦୀପ ଠାରୁ ଆରମ୍ଭ କରି, ମାଟିର ତାଡ଼ ଠାରୁ ଆରମ୍ଭ କରି ଚନ୍ଦ୍ରଉଦୟା ପର୍ଯ୍ୟନ୍ତ ସବୁ ତାଙ୍କର ସଙ୍ଗରେ ନେଇକି ଯିବେ। ଆଉ ଜଣେ ବି ଇତିମଧ୍ୟରେ ଭୂମିକୁ ଅତିକ୍ରମ କରୁଛନ୍ତି। ଆଜି ସେଇ ପବିତ୍ର ଭାଦ୍ରବ ମାସର ଏକାଦଶୀ, କାଳୀୟଦଳନ ଏକାଦଶୀ ବା ଅଜା ଏକାଦଶୀ ବୋଲି କୁହାଯାଏ, ଅନ୍ୟ ନାମ ଅନ୍ନଦା ଏକାଦଶୀ। ଏହି ଦିନ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ କାଳୀୟଦଳନ ବେଶ ମଧ୍ୟ କରାଯାଇଥାଏ। ଆଜି ଅନେକ ଭକ୍ତ ମଧ୍ୟ କାଳୀୟଦଳନ ବେଶରେ ସଜ୍ଜିତ ହୋଇ ଦର୍ଶନ କରୁଛନ୍ତି। ଏକାଦଶୀ ବ୍ରତ କରିବା ଦ୍ୱାରା ସମସ୍ତ ପାପ ମଧ୍ୟ ନାଶ ଯାଇଥାଏ। ଶିକୁଳା ମାର୍ଗ ଦେଇ ଗତି କଲେଣି ଚୁନରା ସେବକ। ଏ ସମସ୍ତ ପତାକା ଯେଉଁ ଲାଗି ଅଛନ୍ତି, ସମସ୍ତ ପତାକାକୁ ସେ ଉଲାଗି କରିବେ। ଉଲାଗି ପରେ, କାରଣ ସେଇ ଯେଉଁ ପତାକା ଲାଗିଛି ମାଳାକୃତି ପତାକା, ସେଇ ସ୍ଥାନରେ ହିଁ ଅଁଳା ବେଢ଼ାର ଉପରି ଭାଗରେ ମହାଦୀପ ପ୍ରଜ୍ୱଳିତ ହେବ, ତାହା ଦର୍ଶନ କରିବେ। ଯେହେତୁ ଅଗ୍ନିର ଶିଖା ପ୍ରଜ୍ୱଳିତ କରିବେ, ତେଣୁ ପତାକାକୁ ସୁରକ୍ଷିତ କରିବା ପାଇଁ ସେ ଗୋଟିଏ ସ୍ଥାନରେ ଉପର ସ୍ଥାନରେ ନେଇ ବାନ୍ଧିଦେବେ। ତାପରେ ସେ ତାଙ୍କର ମହାଦୀପର ପ୍ରଜ୍ୱଳିତ କରିବେ, ମହାଦୀପ ଜଳିବ, ଆପଣମାନେ ଦର୍ଶନ କରିବେ। ତେବେ ଯେଉଁ ଏକାଦଶୀର ପାଳନ ଦ୍ୱାରା କ'ଣ ହେଇଥାଏ? ପ୍ରତ୍ୟେକ ଏକାଦଶୀର ପୁଣ୍ୟତା ରହିଥାଏ। ଏଇ ଅନ୍ନଦା ଏକାଦଶୀ ବା ଅଜା ଏକାଦଶୀ ବା କାଳୀୟଦଳନ ଏକାଦଶୀ, ଯେଉଁ ନାମରେ ଆପଣ ଧରନ୍ତୁ, ଏ ବ୍ରତକୁ ଯିଏ ପାଳନ କରିଥାଏ ସମସ୍ତ ପାପ ନାଶ ଯାଇଥାଏ। ଯେଉଁ ବ୍ୟକ୍ତି ଏହି ଦିନ ଭଗବାନ ଋଷିକେଶକୁ ପୂଜା କରିବ, ବୈକୁଣ୍ଠ ପ୍ରାପ୍ତି ଅବଶ୍ୟ କରିପାରିବ ବୋଲି ମଧୁସୂଦନ ଯୁଧିଷ୍ଠିରଙ୍କୁ କହିଛନ୍ତି। ନିଜେ ଭଗବାନ ଯୁଧିଷ୍ଠିରଙ୍କୁ କହିଛନ୍ତି, ଏ ଏକାଦଶୀ ଯିଏ ବ୍ରତକୁ ପାଳନ କରିଛି ବୈକୁଣ୍ଠ ପ୍ରାପ୍ତି ନିଶ୍ଚିତ। ଏକାଦଶୀର ମାହାତ୍ମ୍ୟ ହେଉଛି, ପ୍ରତ୍ୟେକ ଏକାଦଶୀର ମାହାତ୍ମ୍ୟ ରହିଛି। ଏ ଏକାଦଶୀ ଅନ୍ନଦା ଏକାଦଶୀ ବା ଅଜା ଏକାଦଶୀ ବା କାଳୀୟଦଳନ ଏକାଦଶୀର ମାହାତ୍ମ୍ୟ କ'ଣ, ଯାହା ବର୍ଣ୍ଣିତ ରହିଛି। ପ୍ରାଚୀନ କାଳରେ ରାଜା ହରିଶ୍ଚନ୍ଦ୍ର ତଥା ଚକ୍ରବର୍ତ୍ତୀ ରାଜା ଶାସନ କରୁଥିଲେ। ସେ ବିଶ୍ୱାମିତ୍ରଙ୍କୁ ନିଜର ସମସ୍ତ ସମ୍ପତ୍ତି ଯେତେବେଳେ ରାଜ୍ୟ ଦାନ କରିବା ପରେ ଦକ୍ଷିଣା ଦେବା ନିମନ୍ତେ ନିଜ ପରିବାରକୁ ମଧ୍ୟ ବିକ୍ରି କରିଦେଇଥିଲେ। ଫଳରେ ସେ ଚଣ୍ଡାଳର ଦାସ ହୋଇ ସତ୍ୟକୁ ଧାରଣ କରି ମୃତକଙ୍କ ବସ୍ତ୍ର ଗ୍ରହଣ କରୁଥିଲେ, କିନ୍ତୁ କେବେ ସେ ସତ୍ୟରୁ ବିଚଳିତ ହୋଇନଥିଲେ। କ'ଣ କରିବେ, କୁଆଡ଼େ ଯିବେ, କିପରି ଉଦ୍ଧାର ହେବ, ଏ ସମସ୍ତ ଚିନ୍ତାରେ ସେ ସମୁଦ୍ର ତଟରେ ଯାଇ ସର୍ବଦା ଘେରି ସର୍ବଦା ବୁଲୁଥିଲେ, ରହୁଥିଲେ। ଏମିତି କେତେକ ବର୍ଷ ଗଲା। ଦିନେ ରାଜା ସମୁଦ୍ର କୂଳରେ ଚିନ୍ତାରେ ଥିବାବେଳେ ଗୌତମ ଋଷି ସେଠାରେ ପହଞ୍ଚିଗଲେ। ରାଜା ତାଙ୍କୁ ପ୍ରଣାମ କରି ତାଙ୍କର ବେଦନା ଜଣେଇଲେ। ଋଷି ତାଙ୍କୁ ଅଜା ଏକାଦଶୀ ବ୍ରତ କରିବାକୁ ପରାମର୍ଶ ଦେଲେ। କହିଲେ ମଧ୍ୟ, ଭାଦ୍ରବ ପଦ କୃଷ୍ଣ ପକ୍ଷରେ ବିଧିବଦ୍ଧ ଭାବରେ ଏଇ ବ୍ରତ କଲେ ତୁମର ସମସ୍ତ ପାପ ନଷ୍ଟ ହୋଇଯିବ। ଏତିକି କହି ଗୌତମ ଋଷି ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ଋଷିଙ୍କ କଥା ବା ଋଷିଙ୍କ କହିବା ଅନୁସାରେ ରାଜା ବ୍ରତ ପାଳନ କଲେ। ବ୍ରତ କରିବା ଦ୍ୱାରା ରାଜାଙ୍କର ସମସ୍ତ ପାପ ନଷ୍ଟ ହେଲା। ନିଜ ପୁତ୍ର ଓ ପତ୍ନୀ ସହ ରାଜ୍ୟର ସମସ୍ତ ଧନ ସେ ଫେରି ପାଇଲେ। ଶେଷରେ ସେ ସମସ୍ତ ପାପରୁ ମୁକ୍ତି ହୋଇ ସ୍ୱର୍ଗଲୋକ ଗମନ କଲେ। ଏହି ଭାଦ୍ରବ କୃଷ୍ଣ ପକ୍ଷ ଏକାଦଶୀ ବା କାଳୀୟଦଳନ ଏକାଦଶୀ ବା ଅଜା ଏକାଦଶୀ ବା ଅନ୍ନଦା ଏକାଦଶୀ, ଯାହା କୁହନ୍ତୁ, ଏ ଏକାଦଶୀର ବ୍ରତ ଯେଉଁମାନେ ବି ଧାରଣ କରନ୍ତି, ନିଶ୍ଚିତ ଭାବରେ ସମସ୍ତ ପାପରୁ ନାଶ ଯାଇ ପୁଣ୍ୟପ୍ରାପ୍ତି ହେବା ସହିତ ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି। ଜଣକ ପରେ ଜଣେ ଚୁନରା ସେବକ ତାଙ୍କର ଶ୍ରୀମନ୍ଦିରର ଚୂଳଦେଶକୁ, ଅଗ୍ରଦେଶକୁ ଯାତ୍ରା କଲେଣି। ସେଇ କୁମୁଦ ହନୁମାନଙ୍କର ଦର୍ଶନ ମଧ୍ୟ କରିବାକୁ ଭୁଲୁନାହାନ୍ତି। ନିଶ୍ଚିତ ଭାବରେ ଯେଉଁ ଦର୍ଶନ ପ୍ରାପ୍ତି ହୋଇଛନ୍ତି, ଦର୍ଶନ ପରେ ହିଁ ସେ ତାଙ୍କର ମହାଦୀପର ଦର୍ଶନ ଆପଣ କରିବେ, ପ୍ରଜ୍ୱଳିତ ହେବ। ଜଣେ ଚୁନରା ସେବକ କିଭଳି ଭାବରେ ଗୋଟିଏ ପାତ୍ରରେ ତାଙ୍କର ଘୃତ୍ୟ ଗଳା ମାଧ୍ୟମରେ ନେଇକି ଯାଉଛନ୍ତି, ପହଞ୍ଚିଛନ୍ତି ଅଁଳାଶ୍ରୀ ବେଢ଼ାରେ। ତାଙ୍କର ଯାହା ନେବେ, ପତାକା ନିଅନ୍ତୁ, ଗଳାରେ ନେବେ। ଗରାରେ ପାଣି ଦରକାର ନୀଳଚକ୍ର ମାଜଣା ପାଇଁ, ସେଇ ଗଳାରେ ନେବେ। ମହାଦୀପ ଜାଳିବା ପାଇଁ ଘୃତ୍ୟ ଦରକାର, ସେଇ ଗଳାରେ ନେବେ।
ଅକ୍ଷୟ ଦଣ୍ଡଟିଏ, ବାଉଁଶଟିଏ, ମୂଳି ବାଉଁଶ ତଳୁ ଯିବାକୁ ହବ ନୀଳଚକ୍ର ପର୍ଯ୍ୟନ୍ତ ଗଳାରେ ନେବେ। ଏଭଳି ଭାବରେ ସେ ତାଙ୍କର ସିଦ୍ଧହସ୍ତ ହୋଇଛନ୍ତି। ପାଣି ଗରା ଠାରୁ ଆରମ୍ଭ କରି ଘିଅ ଗରା ପର୍ଯ୍ୟନ୍ତ ସେ ଗଳାରେ ସୁନ୍ଦର ଭାବରେ ସେ ଗାମୁଛାରେ ବାନ୍ଧି ତାଙ୍କର ନେଇପାରନ୍ତି। ଏଭଳି ଭାବରେ ସେ ତାଙ୍କର ଅଭ୍ୟାସ କରିଛନ୍ତି। କାରଣ ହାତ ତାଙ୍କର ରହିବ ଭୂମି ଉପରେ, ଗୋଡ଼ ତାଙ୍କର ରହିବ ଭୂମି ଉପରେ। ହାତ ଗୋଡ଼ ଉଭୟ ତାଙ୍କର ଚଳନ କରି ମନ୍ଦିରକୁ ସେ ଅତିକ୍ରମ କରନ୍ତି। କେବଳ ଗଳାରେ ହିଁ ତାଙ୍କର ସମସ୍ତ ଭାର ଜିନିଷ ନେଇଥାନ୍ତି। ଜଳଠାରୁ ଆରମ୍ଭ କରି ଘିଅ ପର୍ଯ୍ୟନ୍ତ ଯାହା ଶ୍ରୀମନ୍ଦିରର ଚୂଳ ଦେଶରେ ଆବଶ୍ୟକତା ପଡ଼ିଥାଏ, ସେ ତାଙ୍କ ଗଳାରେ ନେଇ ଯାଇଥାନ୍ତି। ଶିକୁଳା ମାର୍ଗରେ ଯାଉଛନ୍ତି। ସମସ୍ତେ ସମସ୍ତଙ୍କର ଏଇ ମହାଦୀପକୁ ପ୍ରଜ୍ୱଳିତ କରିବେ। ଯେଉଁ ମହାଦୀପକୁ ଦର୍ଶନ କରିବା ପାଇଁ ବହୁ ପ୍ରତୀକ୍ଷିତ ସମୟ ଆପଣ ଅପେକ୍ଷା କରିଛନ୍ତି। ମହାଦୀପ ଦର୍ଶନ କରିବା ପରେ ହିଁ ଆପଣ ଜଳସ୍ପର୍ଶ କରିବେ, ଅନ୍ନ ସ୍ପର୍ଶ କରିବେ। ଏ ପ୍ରକାର ସଂକଳ୍ପରେ ମଧ୍ୟ ବ୍ରତଚାରୀମାନେ ବା ବ୍ରତଧାରୀମାନେ ରହିଛନ୍ତି। ଭଗବାନ ନିଶ୍ଚିତ ଏଇ ମହାଦୀପର ଦର୍ଶନ ପ୍ରଜ୍ୱଳିତ କରିବେ। ସମସ୍ତ ଭକ୍ତଙ୍କ ପାଇଁ ଉପସ୍ଥିତ ହେଲେଣି। ଦଧି ନୌତି ତଳେ ଅଣାଶ୍ରୀ ବେଢ଼ାରେ ଚୁନରା ସେବକମାନେ ଦଧି ନୌତିରେ ସମସ୍ତ ପତାକାକୁ ନେଇ ଉପରକୁ ଟେକି ସାରିଛନ୍ତି। କାରଣ ପତାକା ସହିତ ଅଗ୍ନିର ସମ୍ପର୍କ ନ ଆସୁ, ସୁରକ୍ଷିତ ପତାକା ରଖିବା ପାଇଁ ସେ ତାଙ୍କର ସମସ୍ତ ପତାକାକୁ ନୀଳଚକ୍ରର ଅର ଦ୍ୱାରା ନେଇ ବାନ୍ଧିକି ରଖି ସାରିଲେଣି। ଯେଉଁ ସ୍ଥାନରେ ମହାଦୀପ ପ୍ରଜ୍ୱଳିତ ହେବ, ସେ ସ୍ଥାନକୁ ସମ୍ପୂର୍ଣ୍ଣ ରୂପେ ପତାକା ମୁକ୍ତ କରିଦେଇଛନ୍ତି। ଏହାପରେ ଯେଉଁ ମାଟିର ତାଡ଼ ଯାଇଥାଏ, ତାଡ଼ ଦ୍ୱାରା ଯେଉଁ ମହାଦୀପ ପ୍ରଭୁଙ୍କ ପାଖରେ ଆଳତି ହେଇ ଯେଉଁ ମହାଦୀପ ଯାଇଥିବ କଦଳୀ ବାସୁଙ୍ଗାରେ ନୂତନ କନା ଗୁଡ଼ିଆ ହୋଇ ସଳିତା ଆକାରରେ, ସେ ମହାଦୀପ ମଧ୍ୟ ଆପଣ ଦେଖିବେ, ପୁଣ୍ୟତା ଲାଭ କରିବେ। ଚନ୍ଦ୍ର ଉଦ୍ୟା ମଧ୍ୟ ଦେଖିବେ। ସୁନରା ସେବକଙ୍କର, ଗଜପତି ମହାରାଜଙ୍କର କଲ୍ୟାଣ ନିମନ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ ସ୍ୱତନ୍ତ୍ର ଡାକ ଆପଣଙ୍କୁ ଶୁଭିବ, ଆପଣ ଦର୍ଶନ କରିବେ। ଏ ପ୍ରକାର ସମସ୍ତ ଚିନ୍ତା ଭିତରେ, ଚେତନା ଭିତରେ ଆପଣ ନୀଳଚକ୍ରଙ୍କର ଦର୍ଶନରେ ନିଜକୁ ହଜେଇ ଦେଇଛନ୍ତି। ଆଜି ଯେହେତୁ ପବିତ୍ର କାଳୀୟଦଳନ ଏକାଦଶୀ, ଅନ୍ନଦା ଏକାଦଶୀ ବା ଅଜା ଏକାଦଶୀ, ଏ ଏକାଦଶୀର ବ୍ରତ ପାଳନ କରିବା ଦ୍ୱାରା ଭଗବାନ ନିଜେ ଯୁଧିଷ୍ଠିରଙ୍କୁ କ'ଣ କହିଛନ୍ତି ତାହା ଆପଣ ଜାଣିଛନ୍ତି। ବୈକୁଣ୍ଠ ପ୍ରାପ୍ତି ସୁନିଶ୍ଚିତ। କାରଣ ଅନେକ ଏକାଦଶୀ ଭିତରେ ବଡ଼ ଏକାଦଶୀ ମଧ୍ୟ ରହିଥାଏ। କେହି କେହି ଯଦି ପ୍ରତ୍ୟେକ ଏକାଦଶୀକୁ ପାଳନ ନ କରିପାରନ୍ତି, ଚାରି ଗୋଟି ବଡ଼ ଏକାଦଶୀକି ପାଳନ କରିଥାନ୍ତି। ଏମିତି ବି ଅଛନ୍ତି, ବଡ଼ ଏକାଦଶୀ ପାଳନ କରନ୍ତି, ପ୍ରତ୍ୟେକ ଏକାଦଶୀକୁ ପାଳନ କରନ୍ତି। ଏକାଦଶୀ ବ୍ରତ ହିଁ ନିଶ୍ଚିତ ଭାବରେ ପ୍ରତ୍ୟେକ ବିଷ୍ଣୁ ଉପାସକମାନେ ପାଳନ କରିଥାନ୍ତି। ବିଶେଷ ଭାବରେ ଅତ୍ୟନ୍ତ ନିଷ୍ଠାର ସହିତ ଆଜିର ଦିବସକୁ ସମସ୍ତେ ପାଳନ କରନ୍ତି। ପୁଣି ଆଜି କାଳୀୟଦଳନ ବେଶ ଦର୍ଶନ କରି ଅନେକ ଭକ୍ତ ଶ୍ରୀମନ୍ଦିର ଭିତରେ ରହିଛନ୍ତି। ପ୍ରଭୁଙ୍କର ମହାଦୀପ ଦର୍ଶନ କରିବେ, ମହାପ୍ରସାଦ ସେବା କରିବେ ଏବଂ ଏକାଦଶୀ ବ୍ରତକୁ ଉଦଯାପନ କରି ସମାପନ କରି ଆଜିର ରାତ୍ରରେ ପ୍ରଭୁଙ୍କର ଚିନ୍ତା ଚେତନା ଭିତରେ ରଖି ରାତ୍ରକୁ ଶୁଭଙ୍କର କରିବେ। ଏ ଭାବନା ରଖି ମନ୍ଦିର ଭିତରେ ମଧ୍ୟ ଅନେକ ଭକ୍ତ ରହିଛନ୍ତି। ଯେମିତି ଆପଣମାନେ ନିଜ ନିଜ ଘରେ ବିଳମ୍ବିତ ରାତ୍ର ହେଲେ ମଧ୍ୟ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେଇ ପ୍ରଦୀପ ମହାଦୀପକୁ ଦର୍ଶନ କରିବା ପାଇଁ, କେତେବେଳେ ପ୍ରଜ୍ୱଳିତ କରିବେ ବା ପ୍ରଜ୍ୱଳିତ ହେବ ଶ୍ରୀମନ୍ଦିର ଚୂଳ ଦେଶରେ ମହାଦୀପ, ତାହା ମଧ୍ୟ ଦର୍ଶନ କରିବାକୁ ଆପଣ ପ୍ରତୀକ୍ଷା କରିଛନ୍ତି। ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟେଇ ମହାପ୍ରଭୁ ପ୍ରତ୍ୟେକ ଚୁନରା ସେବକଙ୍କୁ ଆଜ୍ଞା ପ୍ରଦାନ କରିସାରିଛନ୍ତି। ସେମାନେ ମଧ୍ୟ ତାଙ୍କର ସମସ୍ତ ମହାଦୀପର ସରଞ୍ଜାମକୁ ଧରି ଶ୍ରୀମନ୍ଦିରର ଚୂଳଦେଶରେ ପହଞ୍ଚି ସାରିଛନ୍ତି। ଆଉ କମ ସମୟ ମଧ୍ୟରେ ପ୍ରଦୀପର ପ୍ରଜ୍ୱଳିତ ଶିଖାକୁ ଆପଣ ଦର୍ଶନ କରିବେ, ମହାଦୀପର ଦର୍ଶନ କରିବେ, ପୁଣ୍ୟତା ପ୍ରାପ୍ତି ହେବେ ଏବଂ ଆଜିର ଏକାଦଶୀର ଏଇ ଯେଉଁ ପବିତ୍ର କାଳୀୟଦଳନ ଏକାଦଶୀ ବା ଅନ୍ନଦା ଏକାଦଶୀର, ଅଜା ଏକାଦଶୀର ପୂର୍ଣ୍ଣତା ପ୍ରାପ୍ତି ପାଇଁ ଆପଣ ସେଇ ପ୍ରଭୁଙ୍କର ମହାଦୀପକୁ ଦର୍ଶନ ନିଶ୍ଚିତ ଭାବରେ କରିବେ। ତେବେ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ଭଜରାମ ଶତପଥୀ। ସୁନ୍ଦର ଭାବରେ ତାଙ୍କର ଏ ଧାରା ବିବରଣୀକୁ ପ୍ରଦାନ କରିବେ। ଏକାଦଶୀର ମାହାତ୍ମ୍ୟ, ଏକାଦଶୀ ବ୍ରତ କରିବା ଦ୍ୱାରା ଜୀବ କ'ଣ ପ୍ରାପ୍ତି ହୋଇଥାଏ, କାହିଁକି ଏକାଦଶୀ ବ୍ରତ କରାଯାଏ, ଏ ଏକାଦଶୀର କ'ଣ ଆଉ ତତ୍ତ୍ୱ ରହିଛି, ଏ ସମସ୍ତ ଆଜି ମହାଦୀପକୁ ଦର୍ଶନ କରିବା ସହିତ ପଣ୍ଡିତ ଭଜରାମ ଶତପଥୀଙ୍କର ବିବରଣୀ ମଧ୍ୟ, ଧାରା ବିବରଣୀ ଅମୃତବାଣୀକୁ ଶ୍ରବଣ କରିବେ। ଆସନ୍ତୁ, ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ଉପସ୍ଥିତ ଅଛନ୍ତି ପଣ୍ଡିତ ଭଜରାମ ଶତପଥୀ। ସେଇ ଧାରା ବିବରଣୀ ଧାରାରେ ଆମେ ଯିବା ପ୍ରଭୁଙ୍କର ପଦାରବିନ୍ଦ, ପ୍ରଭୁଙ୍କର ଦୀପ ମହାଦୀପ, ସେ ମହାଦୀପକୁ ଦର୍ଶନ କରିବାକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।